ହାଇ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ସେଥିରେ ଅଭିନୟ କରୁଥିବା ହିରୋ ହିରୋଇନ୍ମାନଙ୍କୁ ମଧ୍ୟ ଆପଣ ବହୁତ ଭଲରେ ଜାଣିଥିବେ। ତେବେ କ'ଣ ଆପଣ ଜାଣିଛନ୍ତି କି ଏହି ସିରିଏଲ୍ ମାନଙ୍କରେ ଅଭିନୟ କରୁଥିବା ହିରୋମାନଙ୍କର ରିଅଲ୍ ଲାଇଫ୍ ଜୀବନସାଥୀମାନଙ୍କୁ? ଯଦି ଜାଣିନାହାନ୍ତି, ତାହେଲେ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଯାଏଁ ମଧ୍ୟ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତିଟି ନୂଆ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1ରେ ଆସୁଛନ୍ତି ତୁଷାର, ଯିଏକି ତାରିଣୀ ଆଖିର ତାରାରେ ହିରୋ ଭାବେ ଅଭିନୟ କରିଛନ୍ତି। ଆଉ ଏବେକା ସମୟରେ ସେ ପୁରାପୁରି ସିଙ୍ଗିଲ୍ ଅଛନ୍ତି, ତାଙ୍କର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି। ଆଉ ନମ୍ବର 2ରେ ଆସୁଛନ୍ତି ସ୍ୱାତିକ। ସ୍ୱାତିକ ଯିଏକି ନୂଆ ବୋହୂ ସିରିଏଲରେ ହିରୋ ଭାବେ ଅଭିନୟ କରିଥିଲେ, ଆଉ ତାଙ୍କର ମଧ୍ୟ ଏବେକା ଟାଇମ୍ରେ କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ତାଙ୍କୁ ଆଉ ରାଧିକାଙ୍କୁ ନେଇକି ବହୁତ ସାରା ଚର୍ଚ୍ଚା ଚାଲିଛି। ନମ୍ବର 3ରେ ଆସୁଛନ୍ତି ନାଗେଶ, ଯିଏକି ମାୟା ସିରିଏଲରେ ହିରୋ ଭାବେ ଅଭିନୟ କରିଥିଲେ, ଆଉ ସିଏ ମଧ୍ୟ ଏବେକା ଟାଇମ୍ରେ ପୁରାପୁରି ସିଙ୍ଗିଲ୍ ଅଛନ୍ତି। ନମ୍ବର 4ରେ ଆସୁଛନ୍ତି ଆରବ। ଆରବକୁ ଆପଣମାନେ ସମସ୍ତେ ଚିହ୍ନିଥିବେ, ସିଏ ସିନ୍ଦୁରର ଅଧିକାରରେ ହିରୋ ଭାବେ ଅଭିନୟ କରୁଛନ୍ତି। ତାଙ୍କର ମଧ୍ୟ ଏବେକା ସମୟରେ କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ତାଙ୍କୁ ଆଉ ଇତିଙ୍କୁ ନେଇକି ବହୁତ ସାରା ଚର୍ଚ୍ଚା ଚାଲିଛି। ନମ୍ବର 5ରେ ଆସୁଛନ୍ତି ସାଇ, ଯିଏକି କୁଆଁରୀ ବୋହୂ ସିରିଏଲରେ ହିରୋ ଭାବେ ଅଭିନୟ କରିଥିଲେ, ଆଉ ସିଏ ଏବେକା ସମୟରେ ତାଙ୍କ ଗର୍ଲଫ୍ରେଣ୍ଡ ସାରାଙ୍କ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ନମ୍ବର 6ରେ ଆସିଲେ ମଙ୍ଗଳାଚରଣର ହିରୋ ଚରଣ। ସେ ମଧ୍ୟ ଏବେକା ସମୟରେ ପୁରାପୁରି ସିଙ୍ଗିଲ୍ ଅଛନ୍ତି। ଆଉ ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି କି ଯେବେ ସିଏ ପ୍ରେମରେ ପଡ଼ିବେ, ତାଙ୍କ ଫ୍ୟାନ୍ସମାନଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ଆଉ ନମ୍ବର 7ରେ ଆସୁଛନ୍ତି ଝିଅ ଆମ ନୂଆ ବୋହୂ ସିରିଏଲର ଶିବ, ଯିଏକି ପୂର୍ବରୁ ହିଁ ବିବାହିତ, ଆଉ ତାଙ୍କର ଗୋଟେ କୁନି ପୁଅଟେ ବି ଅଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଏତିକି ହିଁ ଥିଲା। ଆଗକୁ ନୂଆ ନୂଆ ଭିଡ଼ିଓରେ ପୁଣି ଦେଖାହେବ ଆପଣଙ୍କ ସାଥିରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।